ଆମର ରେଜଲ୍ଟ ଆସିବ, ଆମେ ଏଠି ଡିସପ୍ଲେ ମଧ୍ୟ କରିବୁ। ଆମ ବାହାରେ ମଧ୍ୟ ଗୋଟେ ବଡ଼ ନ୍ୟୁଜ୍ ଡିସପ୍ଲେ ବୋର୍ଡ଼ ଅଛି। ସାଧାରଣ ନାଗରିକମାନେ ମଧ୍ୟ ଆସିକି ଦେଖିପାରିବେ। ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ଯଥା ସମ୍ଭବ ବିଭିନ୍ନ ପବ୍ଲିକ୍ ପ୍ଲେସ୍ରେ, ଯେମିତି ସପିଂ ମଲ୍ ବା ଅନ୍ୟ କେଉଁଠି ସେମାନେ ଆରେଞ୍ଜ କରିପାରିବେ। ସେମାନେ କାଉଣ୍ଟିଂ ମଧ୍ୟ ରେଜଲ୍ଟ ସେମାନେ ଦେଖେଇ ଦେଇପାରିବେ। କାଉଣ୍ଟିଂ ସେଣ୍ଟରରେ ସବୁ କାଉଣ୍ଟିଂ ହଲ୍ ଗୁଡ଼ାକ ଏୟାର କଣ୍ଡିସନ ରହିବ। ଜିଲ୍ଲାପାଳମାନେ ଇଲେକ୍ଟ୍ରିକାଲ ସେଫ୍ଟି ସାର୍ଟିଫିକେଟ୍ ଆଣିଛନ୍ତି। ସିସିଟିଭିର ବନ୍ଦୋବସ୍ତ କରାଯାଇଛି ଦେଖିବା ପାଇଁ ଯେ ସବୁ କଥା ସୁରୁଖୁରୁରେ ଚାଲିଛି। ଡେଡିକେଟେଡ୍ ଫାୟାର ଫାଇଟିଂ ଟିମ୍ ମଧ୍ୟ ରହିବେ। ଆମର ପାୱାର ସପ୍ଲାଏ ଡିସରପ୍ସନ୍ ନ ହେବା ପାଇଁ ଜେନେରେଟର ମଧ୍ୟ ରହିବ ବ୍ୟାକଅପ୍ ହିସାବରେ। ତା ସହିତ ପ୍ରତ୍ୟେକ କାଉଣ୍ଟିଂ ସେଣ୍ଟରରେ ଆକ୍ଚୁଆଲି କାଉଣ୍ଟିଂ ରେଜଲ୍ଟ ଯେଉଁ ଆପଣମାନେ ଦେଖିବେ ବା ମୁଁ ବି ଦେଖିବି, ଆମେ ଗୋଟେ ସିଷ୍ଟମରୁ ଦେଖିବୁ, ସେଟା ହେଉଛି ଏନକୋର। ଏବଂ ଆପଣମାନେ ଦେଖିବେ results.eci.gov.in। ମାନେ ଯେତେବେଳେ ଆର୍ଓ ମାନେ ତାକୁ ଏଣ୍ଟର କରିବେ, ଏଆର୍ଓ ମାନେ ଏଣ୍ଟର କରିବେ ଏନକୋରରେ, ଆପଣମାନେ ତାକୁ ଦେଖିବେ results.eci.gov.in। ସେଥିପାଇଁ ଡେଡିକେଟେଡ୍ ଦୁଇଟା leased line, internet leased line ପ୍ରତ୍ୟେକ କାଉଣ୍ଟିଂ ସେଣ୍ଟରକୁ ନିଆଯାଇଛି। Of the parliamentary constituency, sub collector, ADM, additional sub collector ଆଉ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ହେଉଛନ୍ତି ଆମର ଆସେମ୍ବଲି କନଷ୍ଟିଚୁଏନ୍ସିର ରିଟର୍ଣ୍ଣିଂ ଅଫିସର। ତାଙ୍କ ସଂଖ୍ୟା ହେଉଛି 131। କିନ୍ତୁ ଆମର କାଉଣ୍ଟିଂକୁ ମୁଁ ଯେମିତି କହିଲି, ପ୍ରତ୍ୟେକ ପୋଷ୍ଟାଲ ବ୍ୟାଲଟ କାଉଣ୍ଟିଂରେ ଜଣେ ଲେଖା ଏଆର୍ଓ ରହିବେ। ସେଥିପାଇଁ ଆମେ ଆଡ଼ିସନାଲ ଏଆର୍ଓ ଆମେ ନୋଟିଫାଏ କରିଛୁ। ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଗୁଡ଼ିକ ପାଇଁ 517 ଜଣ ଆଡ଼ିସନାଲ ଏଆର୍ଓ ନୋଟିଫାଏ ହେଇଛନ୍ତି ଏବଂ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ 712 ଜଣ ଆଡ଼ିସନାଲ ଏଆର୍ଓ ନୋଟିଫାଏ ହେଇଛନ୍ତି। ସେମାନେ ପ୍ରତି କାଉଣ୍ଟିଂ ସେଣ୍ଟରରେ ନିଯୁକ୍ତ ହେବେ ଏବଂ ସେମାନେ ମଧ୍ୟ ଯଦି କାଉଣ୍ଟିଂ ପରେ କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହୁଏ, ପ୍ରସେସନ୍ ନେଲା ବେଳେ, ରାଲି ନେଲା ବେଳେ, ତେଣୁ କାଉଣ୍ଟିଂ ପରେ ମଧ୍ୟ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିହାତି ଜରୁରୀ। କହିବାକୁ ଚାହୁଁଛି ଯେ ଆପଣମାନେ ଯେତେବେଳେ ଆମେ ଆମର ରେଜଲ୍ଟ ଆସିବ, ଆମେ ଏଠି ଡିସପ୍ଲେ ମଧ୍ୟ କରିବୁ। ଆମ ବାହାରେ ମଧ୍ୟ ଗୋଟେ ବଡ଼ ନ୍ୟୁଜ୍ ଡିସପ୍ଲେ ବୋର୍ଡ଼ ଅଛି। ସାଧାରଣ ନାଗରିକମାନେ ମଧ୍ୟ ଆସିକି ଦେଖିପାରିବେ। ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ଯଥା ସମ୍ଭବ ବିଭିନ୍ନ ପବ୍ଲିକ୍ ପ୍ଲେସ୍ରେ, ଯେମିତି ସପିଂ ମଲ୍ ବା ଅନ୍ୟ କେଉଁଠି ସେମାନେ ଆରେଞ୍ଜ କରିପାରିବେ। ସେମାନେ କାଉଣ୍ଟିଂ ମଧ୍ୟ ରେଜଲ୍ଟ ସେମାନେ ଦେଖେଇ ଦେଇପାରିବେ। So we are fully prepared to conduct the counting very smoothly. କାଉଣ୍ଟିଂରେ ମଧ୍ୟ ଆମର ସିକ୍ୟୁରିଟିକୁ ଏଥରକ ଟିକେ କଡ଼ାକଡ଼ି କରାଯାଇଛି।